ତ୍ରାହି। ଆଜି ଉପକୂଳ ଓଡ଼ିଶାରେ ତାତି ସାମାନ୍ୟ ହ୍ରାସ ପାଇବ, କିନ୍ତୁ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏଥିପାଇଁ 6ଟି ଜିଲ୍ଲା ପାଇଁ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେହି ଜିଲ୍ଲାଗୁଡ଼ିକ ହେଉଛି ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ଦେଓଗଡ଼, ନବରଙ୍ଗପୁର ଓ ବରଗଡ଼। ଗତ 24 ଘଣ୍ଟାରେ 10ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ ହୋଇଛି। ଅନ୍ୟପଟେ ଆଜି ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ସହ ବଜ୍ରପାତ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି ଆସନ୍ତା 24 ତାରିଖରୁ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ସାରା ରାଜ୍ୟ ତାତିରେ ଜଳିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
नेक्स्ट 24 घंटे में अगर देखें तो टेम्परेचर तो थोड़ा सा गिरावट है, फिर भी अभी बलांगीर और जो नेबरहुड के डिस्ट्रिक्ट्स हैं, वेस्टर्न डिस्ट्रिक्ट जैसे नुआपड़ा, बलांगीर, बौद्ध, देवगढ़, बरगढ़, नवरंगपुर, इन सब में हीट वेव लाइक सिचुएशन रहने की संभावना है अगले 2 दिन तक। और टेम्परेचर आपका इंटीरियर में अभी भी 40 डिग्री सेल्सियस से ज़्यादा रिकॉर्ड रहने की अगले 2 दिन तक संभावना है।
ଜଳୁଛି ଅଧା ଓଡ଼ିଶା। ବିଶେଷ କରି ପଶ୍ଚିମ ଓଡ଼ିଶାରେ ତାପମାତ୍ରା ମାତ୍ରାଧିକ ରହୁଥିବା ରେକର୍ଡ କରାଯାଇଛି। ଅସହ୍ୟ ହୋଇପଡ଼ିଛି ଗରମ। ଆକାଶରୁ ଏକ ପ୍ରକାର ଅଗ୍ନିବର୍ଷା ହେଉଛି। ଝାରସୁଗୁଡ଼ା ଜିଲ୍ଲାରେ ପାରଦ 43 ଡିଗ୍ରୀ ଉପରେ ରହୁଛି। ଅସହ୍ୟ ଝାଞ୍ଜି ବହିବା ଯୋଗୁଁ ଖଣି ଖାଦାନ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଅସ୍ତବ୍ୟସ୍ତ ଜୀବନ। ସ୍ଥିତିକୁ ନଜର ରଖି ହିଟ୍ୱେଭ୍ ଜାରି କରାଯାଇଛି। ସପ୍ତାହେ ଯାଏ ଏଭଳି ସ୍ଥିତି ଲାଗି ରହିବାକୁ ଥିବାରୁ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ଝାରସୁଗୁଡ଼ା ସହରରେ କେମିତି ରହିଛି ସ୍ଥିତି, ଏନେଇ ସ୍ଥାନୀୟ ଲୋକଙ୍କ ସହ କଥା ହୋଇଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ସୁରେନ୍ଦ୍ର ବାରିକ।
ଗତ କିଛି ଦିନ ହେଲା ସମଗ୍ର ପଶ୍ଚିମ ଓଡ଼ିଶାରେ ଅଗ୍ନି ବର୍ଷା ହେଉଥିବା ବେଳେ ବର୍ତ୍ତମାନ ଆମେ ଅଛୁ ଝାରସୁଗୁଡ଼ା କଲେକ୍ଟରେଟ୍ ପରିସରରେ। ପାଣିପାଗ ବିଭାଗ ଆଗାମୀ 3 ଦିନ ପ୍ରଚଣ୍ଡ ଖରା ହେବ ବୋଲି ଆକଳନ କରୁଥିବା ବେଳେ ଆସନ୍ତୁ, ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ସିଧାସଳଖ ତାଙ୍କଠୁ ହିଁ ପଚାରିବା। ସାର୍, ଯେହେତୁ ତାପମାତ୍ରା ଦିନକୁ ଦିନ ବଢ଼ୁଛି, ତ ଖରାପ ପ୍ରଭାବ କେମିତି ଝାରସୁଗୁଡ଼ାରେ ପଡ଼ୁଛି?
ପୁରା ଓଡ଼ିଶାରେ ତ ସବୁଠୁ ବେଶୀ ପ୍ରଭାବ ଝାରସୁଗୁଡ଼ାରେ ଖରାର ଅଛେ। ଲୋକମାନଙ୍କୁ ବହୁତ ଅସ୍ତବ୍ୟସ୍ତ ହେଇଯାଇଛନ୍ତି ଲୋକମାନେ ଖରାରୁ। ସରକାର ଦ୍ୱାରା ଯେନ୍ଟା ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ହେବା କଥା, ପୁରା ପରିମାଣରେ, ମାନେ ଯେନ୍ଟା ଆପଣଙ୍କୁ ପୂର୍ଣ୍ଣାଙ୍ଗ ପରିମାଣରେ ନାଇଁ କରି କିଛି ଜାଗାରେ ହେଇଛେ, ସମ୍ପୂର୍ଣ୍ଣ ଭାବରେ ନାଇଁ ହେଇ, ଯେନ୍ଟାକି ପ୍ରଶାସନକୁ ଆଖି ଆଗରେ ଦେଖିବା କଥା। ଆଉ ଯେନ୍ଟା ଶୁଣବାକେ ବି ପାଉଛୁଁ, ଦୁଇ ଜଣଙ୍କର ବୃଦ୍ଧଙ୍କର ମୃତ୍ୟୁ ହେଇଛେ ଏଥିରେ, କିନ୍ତୁ ପ୍ରଶାସନ ସେଟା କାର୍ଡ଼ିଆକ୍ ଫେଲିଓର କହିକି କୁହାଯାଇଛେ। ଆଉ ପ୍ରଚଣ୍ଡ ମାତ୍ରାରେ ଖରା ହଉଛେ, ଲୋକମାନେ ଘରୁ ଆଉ ନାଇଁ ବାହାରବାର।
ନିଶ୍ଚିତ ଭାବେ ଲୋକଙ୍କ ତ ପ୍ରତିକ୍ରିୟା ଶୁଣୁଥିଲେ। ଆମ ସହିତ ଝାରସୁଗୁଡ଼ା ପୌର ପରିଷଦର ପୂର୍ବତନ ଚେୟାରମ୍ୟାନ୍ ହରିଶ ଗଣତା ଅଛନ୍ତି। ଆସନ୍ତୁ, ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ସାର୍, ଯେହେତୁ ଝାରସୁଗୁଡ଼ା ଗୋଟେ ଶିଳ୍ପ ଜିଲ୍ଲା, ସହରକୁ ଅନେକ ଜାଗାରୁ ଆସୁଛନ୍ତି, ତ ବର୍ତ୍ତମାନ ଏଇ ସ୍ଥିତିରେ ଆପଣ ପ୍ରଶାସନକୁ କ'ଣ କହିବେ?
ନିଶ୍ଚିତ ରୂପରେ ଯେଉଁ ଖରା ହେଉଛି, ଆଗାମୀ 3 ଦିନର ବି ଭବିଷ୍ୟବାଣୀ କରାହେଇଛି ଯେ 3 ଦିନ ପ୍ରଚଣ୍ଡ ଖରା ରହିବ ଏବଂ ଏଇ ଖରା ଦିନରେ ପ୍ରଶାସନିକ ଅଧିକାରୀମାନଙ୍କୁ ଲୋକମାନଙ୍କୁ ସଚେତନ କରିବା କଥା ଏବଂ ହସ୍ପିଟାଲ ହେଉ, PHC ହେଉ, ସେଥିରେ ଅଂଶୁଘାତ ରୁମ୍ର, AC ରୁମ୍ର ବ୍ୟବସ୍ଥା କରିବାର କଥା।
ବର୍ତ୍ତମାନ ପିଇବା ପାଣି ଯେଉଁ ସଙ୍କଟ ଅଛି ଖରା ଦିନ ପାଇଁ, ଏବେ ବର୍ତ୍ତମାନ ପ୍ରଶାସନ କ'ଣ କରିବା କଥା?
ପ୍ରଶାସନ ପ୍ରତ୍ୟେକ ୱାର୍ଡ଼କୁ ଟ୍ୟାଙ୍କର ପଠାଇବାର କଥା, ବ୍ଲକ ମାନଙ୍କରେ ବି ଟ୍ୟାଙ୍କର ପଠାଇବା କଥା। କିନ୍ତୁ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ମାତ୍ର 2ଟା ଟ୍ୟାଙ୍କର ପଠାଇଛନ୍ତି। ଆଉ ବି 5-6ଟା ଟ୍ୟାଙ୍କର, PHD ବାଲେ ବି 10-12ଟା ଟ୍ୟାଙ୍କର ପଠାଇବା କଥା। ଏବେ ତ ସବୁଆଡ଼େ ପାଣି ପାଇଁ ହାହାକାର ହେଉଛନ୍ତି। ବିଜଲି ବି ସବୁବେଳେ ରହୁନି। ବିଜଲି ବାଲେ ସମସ୍ତେ ପୁରୀ ଆଡ଼େ ପଳେଇଛନ୍ତି, ସେଥିପାଇଁ କାମ ବି ହେଉନି। ପାଣି ଟ୍ୟାଙ୍କର ତ ନିତ୍ୟ ଦରକାର। 45ରୁ 47 ଡିଗ୍ରୀ ପର୍ଯ୍ୟନ୍ତ ଗଲାଣି। ସକାଳ 8ଟାରୁ ଝାଞ୍ଜି ପବନ ବହିବା ଆରମ୍ଭ ହେଲାଣି। ତେଣୁ ପିଇବା ପାଣି ପ୍ରଚୁର ମାତ୍ରାରେ ବ୍ୟବସ୍ଥା କରିବାର କଥା।
ତ ନିଶ୍ଚିତ ଭାବେ ଲୋକ ତ ସଚେତନ ଅଛନ୍ତି ଏବଂ ପ୍ରଶାସନ କଲେ ସେମାନେ ଅପିଲ କରୁଛନ୍ତି, ପିଇବା ପାଣି କଥା କୁହନ୍ତୁ କିମ୍ବା ଅଂଶୁଘାତ ୱାର୍ଡ କଥା କୁହନ୍ତୁ, ସେମାନେ କହୁଛନ୍ତି। ଆଉ କିଛି ଆମ ସ୍ଥାନୀୟ ଲୋକ ଅଛନ୍ତି। ସାର୍, ଖରା କେମିତି ହେଉଛି ଝାରସୁଗୁଡ଼ା?
ଖରା ବହୁତ ତେଜ ହେଉଛି ଆଜ୍ଞା। ଆଉ ଗାଁ ମାନଙ୍କର ଦୟନୀୟ ଅବସ୍ଥା ବହୁତ ଜ୍ୟାଦା। ଟାଉନରୁ ଗାଁର ଦୟନୀୟ ଅବସ୍ଥା ବହୁତ ଜ୍ୟାଦା ହେଇଯାଉଛେ। ପାଣି ଲାଗି କିଲୋମିଟର କିଲୋମିଟର ଲୋକ ଯାଉଛନ୍ ଆଉ ବହୁତ ପରେଶାନ ହଉଛନ୍ ଆଜ୍ଞା। ଆଉ ଖରାରେ ତ ଲୋକ ବାହାରି ନି ପାରବାର୍, ନିଜର ବିଜନେସ୍ ଲାଗି ବି ଲୋକ ଡରେ ଘରୁ ନି ବାହାରି ପାରବାର୍। ଆଉ 11 ବଜେରୁ ପୁରା ରୋଡ ଖାଲି ହେଇଯାଉଛେ ଆଜ୍ଞା।
ତ ନିଶ୍ଚିତ ଭାବେ ଏଠି ଆମେ ପ୍ରତିକ୍ରିୟା ନେଉଥିଲା, ଯେହେତୁ ଏଇଟା କଲେକ୍ଟରେଟ୍ ଜିଲ୍ଲା ଅଫିସ ଗୁଡ଼ାକ ଅଛି, ତ ସେମାନେ ସବିଶେଷ ଭାବେ କହୁଥିଲେ। ଝାରସୁଗୁଡ଼ା କଲେକ୍ଟରେଟ୍ ପରିସରରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।